ନମସ୍କାର, ମୁଁ ଚିନ୍ମୟ, ମୋ ଚ୍ୟାନେଲ ଦିବ୍ୟ ପଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଯଦି କାହାରି ବ୍ୟବସାୟରେ ଲାଭ ହେଉନଥାଏ, ବେଶୀ କ୍ଷତିର ସମ୍ମୁଖୀନ ହେବାକୁ ହୋଇ ପଡ଼ିଥାଏ, ତେବେ ମୁଁ ଆପଣମାନଙ୍କୁ ଗୋଟେ ପ୍ରତିକାର କହୁଛି, ତାହା କରି ଦେଖନ୍ତୁ, ନିଶ୍ଚୟ ଶୁଭ ଫଳ ବା ଲାଭଦାୟକ ଫଳ ମିଳିବ। ପ୍ରତିକାରଟି ହେଉଛି, ଯେକୌଣସି ମଙ୍ଗଳବାର ଦିନ ସ୍ନାନ ପରେ 11ଟି ଓସ୍ତ ଗଛ ପତ୍ର ଆଣି ରଖିବେ। ସେଇ ପତ୍ରଟିକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇଦେବେ। ତାପରେ ଗୋଟେ ରକ୍ତ ଚନ୍ଦନ ଆଣି ରକ୍ତ ଚନ୍ଦନ କାଠରେ କିଛି ଚନ୍ଦନ ଘୋରି ରଖିବେ। ଆହୁରି ଗୋଟିଏ ଡାଳିମ୍ବ ଗଛର କାଠି ଗୋଟିଏ ତିଆରି କରିବେ। ଡାଳିମ୍ବ ଗଛରୁ ଗୋଟେ ଶୁଖିଲା କାଠି ହେଉ ବା କାଠିଟି ଆଣି କଲମ ଭଳିଆ ତାକୁ ବନେଇଦେବେ। କାଠିଟିକୁ ମୁନିଆ କରିସାରିଲା ପରେ ସେଇ 11 ଗୋଟି ପତ୍ର ଉପରେ 7 ଥର ରାମ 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 ଲେଖିବେ। ରାମ ନାମ 7 ଥର ଲେଖିବେ। ପ୍ରତିଟି ପତ୍ର ଉପରେ 7 ଥର ଲେଖାଏଁ ଲେଖିବେ। ଏହିପରି 11ଟି ପତ୍ର ଉପରେ ଲେଖିସାରି ଏହାପରେ ହନୁମାନ ମନ୍ଦିରକୁ ଯାଇ ଏହି ପତ୍ରକୁ ହନୁମାନଙ୍କ ସମର୍ପି ଦେଇ ଭୋଗ ଲଗାଇ ସେ ପ୍ରସାଦ ଗୁଡ଼ିକୁ ପିଲାମାନଙ୍କୁ ବାଣ୍ଟିଦେବେ। ସେହି ପତ୍ରକୁ ମନ୍ଦିରରେ ରଖିବା ପରେ ଜୟ ଜୟ ହନୁମାନ ଗୋସାଇଁ କୃପା କର ଗୁରୁଦେବ କି ନାଇଁ, ଏହି ଚଉପଦୀକୁ ବାରମ୍ବାର ମନେ ମନେ ପାଠ କରିବେ। ପ୍ରସାଦ ବାଣ୍ଟି ସାରିବା ପରେ ପତ୍ରକୁ ଆଣି ତୁମ ବ୍ୟବସାୟ ପ୍ରତିଷ୍ଠାନରେ ବା ଦୋକାନରେ ଲାଲ କପଡ଼ାରେ ବାନ୍ଧି ଟାଙ୍ଗିଦେବେ। ଏହିପରି ଲଗାତାର 7 ମଙ୍ଗଳବାର ପାଳନ କରିବେ। ନୂଆ ପତ୍ର ଲାଲ କପଡ଼ାରେ ବାନ୍ଧି ଟାଙ୍ଗିବା ପରେ ପୂର୍ବରୁ ବନ୍ଧା ହୋଇଥିବା ପତ୍ରକୁ ଜଳରେ ବିସର୍ଜନ କରିଦେବେ। ଏ ମଙ୍ଗଳବାର ଯେମିତି କଲେ, ପ୍ରତି ମଙ୍ଗଳବାର ସେଭଳିଆ 7ଟି ମଙ୍ଗଳବାର କରିବେ। ଏହା ଲଗାତାର 7 ମଙ୍ଗଳବାର ପାଳନ କରିବେ। ନୂଆ ପତ୍ର ଯେତେବେଳେ ଆଣିକି ପୁଣି କପଡ଼ାରେ ବାନ୍ଧି ଟାଙ୍ଗିବା ପୂର୍ବରୁ ପୂର୍ବରୁ ବନ୍ଧା ହୋଇଥିବା ପତ୍ରକୁ ଜଳରେ ବିସର୍ଜନ କରିଦେବେ। ଏହାଦ୍ୱାରା ଅଧିକ ବ୍ୟବସାୟରେ ଲାଭ ହେବ, ନିଶ୍ଚୟ ଉପକୃତ ହେବେ। ଯଦି ଆପଣ ମନ୍ଦିରକୁ ନ ଯାଇ ପାରୁଛନ୍ତି, ତେବେ ନିଜ ଘରେ ହନୁମାନ ଫଟୋ ରଖି ଗୋଟିଏ କାଠ ପଟା ପକାଇ ତା ଉପରେ ଲାଲ କପଡ଼ା ବିଛାଇ ଦେବେ। ନୂଆ କପଡ଼ାଟି ବିଛେଇ ଦେବେ। ବିଛାଇ ସେଇ ହନୁମାନଙ୍କ ଫଟୋ ସାମ୍ନାରେ 11ଟି ପତ୍ରକୁ ରଖିବେ।